ସ୍ୱର୍ଣ୍ଣଲତା ଜେନା ଆଇଟିଆଇ କଲେଜର ଦ୍ୱିତୀୟ ବର୍ଷ ଛାତ୍ରୀ। ଗୋପାଳପୁର ଆଇଟିଆଇ କଲେଜରେ ଇଲେକ୍ଟ୍ରିକାଲ ବିଭାଗରେ ପାଠ ପଢୁଥିବା ଏହି ଛାତ୍ରୀ ଆଉ ଦୁନିଆରେ ନାହାନ୍ତି। କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ଚାପର ବଶବର୍ତ୍ତୀ ହୋଇ ଆତ୍ମହତ୍ୟା କରିଦେଇଥିବା ଅଭିଯୋଗ ହୋଇଛି। ପ୍ରେମ ପାଇଁ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କଲେଜରେ ପାଠ ପଢ଼ିବାକୁ ଯାଇଥିବା ସମୟରେ ପ୍ରେମକୁ ନେଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏହି ଘଟଣା ପରେ ହିଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
ସେ ଯେଉଁ ଝିଅଟି ଆପଣ କହୁଛନ୍ତି, ସେ ଏଇ କଲେଜରେ ପଢ଼ୁଥିଲା, ଆମର ଆଇଟିଆଇରେ ସେକେଣ୍ଡ ଇୟର୍ରେ ପଢ଼ୁଥିଲା ଏବଂ ସେ କୌଣସି କାରଣବଶତଃ କାଲି ଏଠୁ ଗଲା ପରେ, କଲେଜରେ ଗଲା ପରେ ତା ଗାଁରେ ସୁଇସାଇଡ଼୍ କରିଛି, ବେକରେ ରସି ଦେଇକି ଆତ୍ମହତ୍ୟା କରିଛି। ସେ ସମସ୍ତ ସେମାନେ ଯେହେତୁ ଡେଡ଼୍ ବଡ଼ିଟା କ୍ରେମେସନ୍ କରିଦେଇଥିଲେ, ସେ ଖବର ପାଇକି ଆମେ କାଲି ରାତିରେ ଆସିଥିଲୁ ଏଠିକି ଏବଂ ସେ ତା ଇଏ ମଲା ପରେ ତା କିଛି ଲୋକ ଉତ୍ତ୍ୟକ୍ତ ହେଇ କଲେଜ ଭିତରେ ପଶିକି ଭଙ୍ଗାରୁଜା କରିଛନ୍ତି, କିଛି ଗଣ୍ଡଗୋଳ କରିଛନ୍ତି।
ମୃତ୍ୟୁ ପରେ ପରିବାର ଲୋକ ଛାତ୍ରୀଙ୍କ ଅନ୍ତିମ ସଂସ୍କାର କରିଦେଇଥିଲେ। ହେଲେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କରିଥିଲେ? ଆତ୍ମହତ୍ୟା ପଛରେ କଲେଜର ଘଟଣା ଦାୟୀ କି? ଯେଉଁ ଯୁବକଙ୍କ ସହ ପ୍ରେମ କଥା କୁହାଯାଉଛି, ସମ୍ପୃକ୍ତ ଯୁବକଙ୍କ କୌଣସି ଭୂମିକା ରହିଛି? ଏହିସବୁ ଦିଗରେ ତଦନ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। କୃଷ୍ଣପ୍ରସାଦ ବ୍ଲକ ଗୋପାଳପୁର ଗାଁରେ ପୋଲିସ ଟିମ୍ ପହଞ୍ଚି ତଦନ୍ତ କରୁଛି। ପୁରୀ ଅତିରିକ୍ତ ଏସ୍ପି, ଏସ୍ଡିପିଓ, କୃଷ୍ଣପ୍ରସାଦ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଗାଁ ଶ୍ମଶାନରୁ ପାଉଁଶ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି।
ତ ସେ ଡେଡ଼୍ ବଡ଼ି ଡିସ୍ପୋଜାଲ୍ ଯେଉଁ କରିଦେଇଥିଲେ, ସେ ତାଙ୍କ ଗାଁରେ ସଭାପତି, ତାଙ୍କ ରିପୋର୍ଟରେ ଗୋଟେ ୟୁଡି କେସ୍ ହେଇଛି। ତଦନ୍ତ ଅପମୃତ୍ୟୁର ଯେଉଁ ହେଇଛି କେସ୍ ହେଇଛି, ସେ ତଦନ୍ତ ବର୍ତ୍ତମାନ ହେବ। କ'ଣ କାରଣ, କ'ଣ ପାଇଁ ସୁଇସାଇଡ଼୍ କଲା, କି କାରଣ ପାଇଁ, ସେଇଟା ସବୁ ଆମେ ତଦନ୍ତ ହେବ। ଏବଂ ତାପରେ ଯେଉଁ କଲେଜରେ ପଶି ଗଣ୍ଡଗୋଳ କରୁଛନ୍ତି ସେମାନେ ପିଲାମାନେ, ଏଇ ଗାଁର ଲୋକମାନେ, ସେ ସମ୍ବନ୍ଧରେ ମଧ୍ୟ ରିପୋର୍ଟ ଦେଲେ ସେ ମଧ୍ୟ କେସ୍ ହେବ। ଏପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି। ହସ୍ତଗତ ହେଲେ ଆମେ ନିଶ୍ଚୟ ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସୂଚନା ଅନୁସାରେ ଛାତ୍ରୀ ଜଣକ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବା ପୂର୍ବରୁ ସେ ପଢୁଥିବା କଲେଜରେ କୌଣସି ଏକ ଘଟଣାକୁ ନେଇ ଉତ୍ତେଜନା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଉତ୍ତେଜନା ପଛରେ ଯୁବତୀଙ୍କ ପ୍ରେମକୁ ଦାୟୀ କରାଯାଉଛି। ଆଉ ଏହି ଘଟଣା ପରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁରୀ କୃଷ୍ଣପ୍ରସାଦରୁ ଜିନୁ ପଲାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।